ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଟାୱାଡ଼ ଗ୍ରାମ ପଞ୍ଚାୟତଠାରେ ଆଜି ମାଲକାନଗିରି ଜିଲ୍ଲା ବିଜେଡ଼ି ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବୁରୁଡ଼ିପୁଟଠାରୁ ଆରମ୍ଭ ହୋଇ ଆରସିସି 15 ନମ୍ବର ହାଟପଦା ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରା କରିଥିଲେ। ଉକ୍ତ ପଦଯାତ୍ରାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ ଏବଂ ଚିତ୍ରକୋଣ୍ଡା ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀ ଅମିତ ଅଗ୍ରୱାଲ ଓ ଅନେକ ବରିଷ୍ଠ ବିଜେଡ଼ି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳତାର ସହ ଅନୁଷ୍ଠିତ କରାଯାଇଛି ଓ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଆଲୋଚନା ମାଧ୍ୟମରେ ଅବଗତ କରାଇବା ସହ ଆଗାମୀ ଦିନରେ କିଭଳି ଅଞ୍ଚଳର ବିକାଶ ହେବ ସେଥିପ୍ରତି ଦୃଷ୍ଟି ଦେବା ଆକର୍ଷଣ କରିଥିଲେ। ଏବଂ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ତତ୍ତ୍ୱାବଧାନରେ ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ ଚାଲିଥିବାରୁ ଉପସ୍ଥିତ ଜନସାଧାରଣ ବିଧାୟକ ଶ୍ରୀ ବାକାଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।